ମୁଁ ଜଣେ ସାଧାରଣ ନାଗରିକ, ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମରସତା ଗୋଟେ ଜିଲ୍ଲାର ଗୋଟେ ପ୍ରାନ୍ତୀୟ ଇଏ ଗୋଟେ ଅଛି, ଆମକୁ ଗୋଟେ ଦାୟିତ୍ୱ ମିଳିଛି। ଆର ସମସ୍ତ ବିଶ୍ୱର ସମସ୍ତ ହିନ୍ଦୁ, ବିଶ୍ୱ ହିନ୍ଦୁ ପରିବାରର ଲୋକ ଏହି ମନ୍ଦିର ପରିସରରେ ଆଜି ସକାଳେ ଆଗେ କହିଲେ ସୂର୍ଯ୍ୟ ନମସ୍କାର ହେଲା DNK ପଡ଼ିଆ, ତାପରେ ହୋମଯଜ୍ଞ ହେଲା, ଆରତୀ ହେଲା, ତାପରେ ଅନ୍ନଭୋଗ ହେଲା। ସନ୍ଧ୍ୟାରେ ଗୋଟେ ସୁନ୍ଦର ଶାଳୀନତା और ଶ୍ରଦ୍ଧାପୂର୍ବକ ଗୋଟେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଜି ଦିନଭରରେ ଆପଣ ଦେଖିଥିବେ ଅମରକୋଟ ସାରା ଅନେକ ଶୋଭାଯାତ୍ରା, ଅନେକ ସଂଗଠନ, ସାୟଦ ଛାତ୍ରଛାତ୍ରୀ ହଉ ୟା ଅନେକ ସେ ଭକ୍ତ ସେ ସମ୍ବନ୍ଧିତ ହଉ, ଅନେକ ରିଚୁଆଲ ସେ ସମ୍ବନ୍ଧିତ ହଉ, ରେଲି ଶୋଭାଯାତ୍ରା ହେଲା। ଏବେ ଭବ୍ୟ କମ୍ ସେ କମ୍ 5000 ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି, ଆୟୋଜନ ଚାଲିଛି ଝୋଟି ସାଙ୍ଗରେ। ତାପରେ ସନ୍ଧ୍ୟାକୁ ଗୋଟେ ଆମେ ଭବ୍ୟ ଶାଳୀନତା ସହିତ ଗୋଟେ ସମସ୍ତେ ଏହି ମନ୍ଦିରରୁ ଗୋଟେ ଶୋଭାଯାତ୍ରା 6ଟାରୁ ଏଇ ମନ୍ଦିରରୁ ଆରମ୍ଭ ହେବ। ତାପରେ ଫିର DNK ପଡ଼ିଆ ତକ ଯିବ ଆମର ରାଧାକୃଷ୍ଣ ମନ୍ଦିର, ତାପରେ ଆଉ ରିଟର୍ନ ଏଇ ମନ୍ଦିରରେ ଆସିବ।
ଏଥିରେ କେତେ ଜଣ?
ଆମେ ଭାବୁଛୁ ଅନେକ ଭକ୍ତ ଏଇ ସାମିଲ ହେବେ और କାହିଁକି ଶ୍ରଦ୍ଧାର ପର୍ବ, ପୁଣ୍ୟର ପର୍ବ, ଉତ୍ସାହିତର ପର୍ବ। ଏଇ କାହାକୁ କେହି ଡକା ହୁଏନି, କାହିଁକି ଆପଣ ଦେଖୁଛନ୍ତି ନିଜ ଅନ୍ତର୍ମନର ଶ୍ରଦ୍ଧା ସମସ୍ତଙ୍କ ମନରେ ଜାଗିଛି। ଚାରିଆଡ଼େ ଦେଖନ୍ତୁ, ରାମ ରାଜ୍ୟ କହିଲେ ସରେ। ପ୍ରଭୁ ସେଇ ତୃତୀୟ ଯୁଗରେ ଆମେ ନଥିଲୁ, ଥିଲୁ ନଥିଲୁ କହିପାରିବିନି। ଆଜି ଦେଖୁଛନ୍ତି ସମସ୍ତ ଅମରକୋଟ ବିଷୟରେ କହିଲେ ସମସ୍ତ ଘରେ ଘରେ ଏତେ ଭବ୍ୟ ଅନ୍ନଭୋଗରେ ବି ଆମେ ଏତେ ଲୋକ ଜୀବନରେ ଦେଖିନଥିଲୁ। ସମସ୍ତଙ୍କ ଭୋଗ ପରେ ଅନ୍ନଭୋଗଟା ବି ଆମେ ଦେଇପାରିଲୁ। ତାପରେ ଏବେ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ଆମର ଯେଉଁ ଆମର ଦୁର୍ଗା ବାହିନୀର ଅନେକ ଭକ୍ତଗଣ ତାଙ୍କର ଆୟୋଜନ ଚାଲିଛି। ସନ୍ଧ୍ୟାକୁ ଠିକ୍ ଏଇ ଆମର ଗୋଟେ ରଥ ସାଙ୍ଗରେ ଭଗବାନଙ୍କର ସେଇ ଅନୁକୂଲ୍ୟରେ ସମସ୍ତେ ଏଇଠାରୁ ସୁନ୍ଦର ଗୋଟେ ଶୋଭାଯାତ୍ରା ଆମେ ଆରମ୍ଭ କରୁ। ଏହି କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଏଇ ଅଛି।
ଆଜି ଆମ ସକାଳୁ ଯେହେତୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀୟ, ତେଣୁ DNK ପଡ଼ିଆଠାରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ନେଇ ଏବଂ ଆମର ସର୍ବସାଧାରଣ ମଧ୍ୟ ଜମା ହେଇଥିଲେ, ତାଙ୍କୁ ନେଇକରି ସୂର୍ଯ୍ୟ ନମସ୍କାର ପ୍ରାଣାୟାମ କରାହେଇଥିଲା, ଯୋଗାସନ କରାହେଇଥିଲା। ତାପରେ ଏଇଠି ଆସିକିରି ରାମ ତାରକା ମନ୍ତ୍ର ପାଠ କରାଗଲା। ତାପରେ ଏଇଠି ହୋମଯଜ୍ଞ ମଧ୍ୟ ପାଳନ କରାଗଲା ଏବଂ ମଧ୍ୟାହ୍ନ ପ୍ରସାଦ ସେବନର ବ୍ୟବସ୍ଥା ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଆୟୋଜନ କରାଯାଇଥିଲା।